ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ହ୍ୟାପି ରଥଯାତ୍ରା ଫ୍ରେଣ୍ଡସ୍। ଆଉ ତ ଆମର ବାରିପଦାରେ ରଥ ଟଣା ହେଉଛି ଆଜି। ପୁରୀରେ ତ କାଲି ସରିଗଲା, କିନ୍ତୁ ଆମ ବାରିପଦାରେ 2 ଦିନ ଟାଣା ହୁଏ। ଆଉ ଆଜି ଟାଣାଯିବ ହେଉଛି ବଳଭଦ୍ରଙ୍କ ରଥ ଆଉ ସୁଭଦ୍ରା ରଥ ଅଧା ଟାଣିକି ରଖାଯାଏ। ତାପରେ କାଲି ସୁଭଦ୍ରାଙ୍କ ରଥକୁ ପୁରା ଟାଣି ଦିଆଯାଏ ଆଉ ଜଗନ୍ନାଥ ରଥକୁ ଟାଣାଯାଏ। ତ ଆମର ବାରିପଦାରେ 2 ଦିନ ରଥଯାତ୍ରା ହୁଏ। ଆଉ ତ ମୁଁ ଆସିଛି ପୂଜା କରିବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ପୁରା ଆପଣମାନଙ୍କୁ ଦେଖାଉଛି କେମିତି ଆମର ବାରିପଦାରେ ପୁରା କେମିତି ସଜାସଜି ହେଇଥାଏ, କେତେ ସବୁ ଗହଳି ଚହଳି, କେମିତି କ'ଣ ସବୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ବାରିପଦାର ଜଗନ୍ନାଥ ମନ୍ଦିର। ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି କେତେ ସୁନ୍ଦର କାଲି ରଙ୍ଗୋଲି ହେଇଥିଲା। କାଲି ଥିଲା ପହଣ୍ଡି। ଆମର ଗୋଟେ ଦିନ ପହଣ୍ଡି ହୁଏ ଆଉ 2 ଦିନ ରଥ ଟଣା ହୁଏ। ସେଠି ପାଣିର ବ୍ୟବସ୍ଥା ଅଛି। ଆଉ ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ତ କେତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ, କେତେ ସବୁ ଗାଡ଼ି ଅଛି। ଆଉ ତ ମନ୍ଦିରରେ ଟିକେ ଏପଟେ ଆପଣମାନଙ୍କୁ ଦେଖେଇବି ବୋଲି ଆସିଲି। ପୁଣି ତାପରେ ସେପଟେ ରଥ ସବୁ ଅଛି, ସେପଟେ ଯିବା। ଏସବୁ ସବୁ ସାଇଡ଼ରେ ଯେଉଁ ଦେଖୁଛନ୍ତି ସବୁ ଏଠି ଆପଣଙ୍କର ଫଳମୂଳ ସବୁ, ଦୀପ ଧୂପ ସବୁ, କେତେ ସବୁ ଦୋକାନ ବସିଛି। ଏପଟ ସାଇଡ଼ରେ ବି, ଏପଟ ସାଇଡ଼ରେ ବି ଚାରିଆଡ଼େ ପୁରା ଭର୍ତ୍ତି ହେଇଛି। ଇଏ ଯେଉଁ ହେଉଛି, ଇଏ ହେଉଛି ଆମର ଜଗନ୍ନାଥଙ୍କ ରଥ। ସେଟା ସବୁଠୁ ଲାଷ୍ଟ ଟଣାଯିବ, ସେ ପାଇଁ ସେଟା ପଛରେ ଅଛି। ଆଉ ମଝିଟା ହେଉଛି ସୁଭଦ୍ରାଙ୍କ ରଥ, ଆଉ ସେପଟଟା ହେଉଛି ଜାଣିଛନ୍ତି ତ ବଳଭଦ୍ରଙ୍କ ରଥ। ଆଉ ସବୁ ଭର୍ତ୍ତି, କେତେ ସବୁ ଦୀପ, ତୁଳସୀ ଚାରିଆଡ଼େ ସବୁ ବିକ୍ରି ହେଉଛି। କେତେ ଭିଡ଼ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ଇଏ ହେଉଛି ଆମ କାଳିଆଙ୍କ ରଥ।
ଖାଇବା ନା ଖାଇବା ନା ଆଉ ଶୁଣୁ।
ସେଠି ଉପରେ ମୋ ଭାଇ ଛିଡ଼ା ହେଇଛି ଶ୍ରଦ୍ଧାକୁ ଧରିକି, ହଠାତ୍ ଦେଖା ହେଇଗଲା। ଏଠି ବୋଧେ କାଠ କିଛି ଭାଙ୍ଗି ଯାଇଛି ବୋଧେ। ଏଠି ବୋଧେ ପାହାଚ କାଠ କିଛି ଭାଙ୍ଗି ଯାଇଛି, ବାନ୍ଧାବନ୍ଧି କରୁଛନ୍ତି। ତ ସେମାନେ ବି ଉପରୁ ଆସି ପାରୁନାହାନ୍ତି ଆଉ ଏମାନେ ବି ଆଉ ଯାଇପାରୁନାହାନ୍ତି। କେତେ ଲମ୍ବା ଲାଇନ୍ ଲାଗିଛି କାଳିଆ ରଥ ଆଗରେ, ସବୁ ଭକ୍ତମାନେ ପୂଜା କରିବେ। ଆଉ ମୋ ମା କିଆଡ଼େ ଗଲେ? ଆମକୁ ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ଘର କାମ ସାରିକି ତ ଆସିଲା ବେଳକୁ ଯାହାହେଲେ ବି ଲେଟ୍ ହେଇଯିବ। ମୋ ମା ଏତେ ଲମ୍ବା ଲାଇନ୍ ଦେଖିପାରୁଥିବେ, ମୁଁ ଖାଲି ଲାଇନ୍ଟା ଆପଣମାନଙ୍କୁ ଦେଖାଉଛି। ମାନେ ଦେଖିପାରୁଥିବେ କାଳିଆ ରଥରେ ମାନେ ଠାକୁରଙ୍କୁ ପୂଜା କରିବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ପୁରା ଏତିକି ପର୍ଯ୍ୟନ୍ତ ହେଉଛି ଲାଷ୍ଟ। କାଳିଆଙ୍କୁ ପୂଜା କରିବା ପାଇଁ ପୁରା ବଳଭଦ୍ରଙ୍କ ରଥ ପହଞ୍ଚିଗଲେ, ପୁରା ସେତେ ପାଖରୁ ଏତେ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ମଝିଟା ହେଉଛି ସୁଭଦ୍ରାଙ୍କ ରଥ, ତାକୁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ଆଉ ଇଏ ବଳଭଦ୍ରଙ୍କ ରଥ ବି ଦେଖେଇ ଦଉଛି ଟିକେ।
ତ ମତେ ଡାକିଥିଲା, ବାକି ମୁଁ ଆଣିନି।
ଆଉ ସେପଟେ ପୁରା ମେଳା ବସେ ପୁରା ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ। ମେଳା ତ ମୁଁ ଆପଣମାନଙ୍କୁ ପରେ ବୁଲେଇବି। ଆଉ ବାସ୍, ସେଇଟା ହେଉଛି ଆମ ଜଗନ୍ନାଥଙ୍କ ପୁରା ଦେଖାଯାଉଛି। ମୁଁ ଟିକେ ଚେଷ୍ଟା କରୁଛି ପାଖକୁ ଯାଇକି ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖେଇ ପାରିବି ଯଦି।
ତାପରେ ଏଇଟା ଖୋଜିବାର କେତେ ଦିନ ଥିଲା ଏଇଟା?
ପୁରା ଜୁମ୍ କରିଦେଇଛି। କାଳିଆଙ୍କର ଆଖି ଦେଖାଯାଉଛି। ଜୟ ଜଗନ୍ନାଥ।
ସେଇଠି ପୂଜା ଲାଗିବ। ଦେଖି ଯଦି ଉଠିଗଲା।
ଉଠି ହବ, ଏତେ ଲାଇନ ଦେଇଛ, ଉଠି ହବ। ତୁମେ ନିଅ ଦେଇକି ଉଠିକି ମୋର ଏଇଠି ଯାଉ।
ଏଠି ସମସ୍ତେ ଦୀପ ଧୂପ ଜଳାଉଛନ୍ତି।
ସେଟା ନେଇ
ଗଲା, ଏଠିକି ରଖ, ଏଠିକି ରଖ।
ହେଲା ଭାଇ, ସେ ଠାକୁର କାମ ଟିକେ ଆଉ।
ତ ଏବେ ଘରକୁ ପଳେଇ ଆସିଲେ। ସେଠି ତ ଭାଇ ଭାଉଜ ଦେଖା ହେଲେ। ଭାଇ ଭାଉଜ ଆଜି ଆସିବାର ଥିଲା ଏମିତିରେ ବି ଆମ ଘରକୁ। ସେଠି ମୁଁ ତାଙ୍କୁ ଖୋଜି ବୁଲୁଥିଲି ଆଉ ସେଠି ରଥରେ ପାଇଗଲି ବି ସେଠି। ଆଉ ତ ସେ ଆମେ ସମସ୍ତେ ଘରକୁ ପଳେଇ ଆସିଲେ ପୂଜା କରିକିନା। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟା ଏତିକି ହିଁ ଆପଣମାନଙ୍କୁ ଦେଖେଇବି। ତାପରେ ଯେଉଁ ବ୍ଲଗ୍ ହେବ ସେଟା ଆଉ ଗୋଟେ ଦେଖେଇବି। ଏଇଟା କେବଳ ଖାଲି ଠାକୁର ରଥ ବାରିପଦାରେ କେମିତି ସବୁ ହୁଏ ସେଇ ବିଷୟରେ ମୁଁ ଦେଖେଇତେ ଚାହୁଁଥିଲି। ତ ଏଇ ଭିଡ଼ିଓଟା ଏତିକି, ଆଉ ଗୋଟେ ଭିଡ଼ିଓରେ ମୁଁ ବ୍ଲଗ୍ ଦେଖେଇବି। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ଆଉ ଭଲ ତ ନିହାତି ଭାବରେ ଲାଗିବ। କ'ଣ ପାଇଁ ନା ଜଗନ୍ନାଥଙ୍କ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ମାନେ ବାରିପଦାରେ ଜଗନ୍ନାଥ ଠାକୁର ରଥଯାତ୍ରା ସେସବୁ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣ କେତେ କେତେ ଦୂରରେ ରହିକି ବି ସେସବୁ ଆରାମସେ ଦେଖିପାରିଲେ। ଆଉ ସେଇ ପାଇଁ ତ ଗୋଟେ ଲାଇକ୍ କରିବା ନିହାତି ଦରକାର, ଆଉ କମେଣ୍ଟ କରିବା ନିହାତି ଦରକାର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବା ନିହାତି ଦରକାର। ତ ରହୁଛି, ବାଇ ବାଇ।